ହ୍ୟାଲୋ, ହାଏ। ବହୁତ ଦିନ ପରେ ମୁଁ ଭ୍ଲଗ୍ ବନାଉଛି। ତ ଆଜି ହେଉଛି ପହିଲି ରଜ, ତ ରଜ ସଂକ୍ରାନ୍ତି। ଆଜି ଆମେ ଯାଉଛୁ କଫି ଗାର୍ଡ଼େନକୁ ବୁଲିବା ପାଇଁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କଫି ଗାର୍ଡ଼େନ କୋରାପୁଟର ଦେଖିବେ। ତେବେ ଚାଲନ୍ତୁ ଯିବା। ଯିବା ନା ନାଇଁ ଝିଅ?
ରୁହ ଆଗେ ମାର୍କେଟଟା
ଆମେ କୁଆଡ଼େ ଯାଉଛେ? କଫି ଗାର୍ଡ଼େନ। ହାଇ, ଆମେ ଯାଉଛୁ ବୁଲି।
କଫି ଗାର୍ଡେନ। କଫି ଗାର୍ଡେନ କହିଦଉ।
କଫି ଗାର୍ଡେନ ମାମା। ତ ଆମେ ଏବେ ଯାଉଛୁ ଏଠି ମେନ୍ ରୋଡ଼ରେ, କୋରାପୁଟର ଜୟପୁର ରୋଡ଼ ଯେଉଁଟା କହୁଛନ୍ତି। ତ ମେନ୍ ରୋଡ଼ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା, ଡାଇରେକ୍ଟ କଫି ଗାର୍ଡ଼େନରେ ଦେଖା ହବ। ମାମା, ନିଦ ଲାଗୁଛି କି? ହଁ, ନିଦ ଲାଗୁଛି?
ନୋ ନୋ କହିଦିଅ, ନୋ ନୋ।
ଓକେ।
ନୋ।
ଆଜି ଏନ୍ଜୟ ମାମା, ଆଜି ଶୁଆ ଶୁଇ ନାହିଁ। ହଁ, ଗଲେ ପୁଣି ଫଙ୍କସନ୍ ଦେଖିବା ପାଇଁ ଯିବା। Okay. Good.
Okay, good good.
ଦେଖନ୍ତୁ କେତେ ସୁନ୍ଦର ଜାଗା। ଆମେ ଆସିକି ପୋଡ଼ାଗଡ଼ କ୍ରସ୍ କରିଗଲୁଣି। ଯେଉଁମାନେ କୋରାପୁଟର ସେମାନେ ଜାଣିପାରିବେ ଏଇ ରୋଡ଼। ଏଇ ଗଛରେ କେତେ ଆମ୍ବ ହେଇଛି। ଫେରିଲା ବେଳେ ଆମ୍ବ ନେବା।
ଏଇଠି ପରା ଆମ ବାଡ଼ି।
ମୁଁ ଦୁଇଟା ଆମ୍ବ ପାଳିବି, ତୁମେ ଟିକେ ମୋର ମୋବାଇଲଟା ଧରିବ, ହେଲା? ଏଇଟା ପୁଣି କ'ଣଟା ହଉଛି?
ପ୍ଲଟ୍ ବିକ୍ରି ହେବା ପାଇଁ।
ବାପରେ, ମାନେ ହେଇନାହିଁ ବିକ୍ରି?
ହେଇନି।
ନେବା କି?
ଏଠି ପ୍ଲଟ୍ ନେଲେ କ'ଣ କରିବ?
ଗୋଟେ ସେ କିଛି ଗୋଟେ ହବ, ସୋରୁମ୍ ଫୋରୁମ୍ ଏମିତି ହେଲେ ହବ।
ଏ ବହୁତ ଦିନ ଲାଗିବ।
ଏଗୁଡ଼ାରେ କିଏ ଘର ବନେଇବ?
ନହେଲେ ଗୋଟେ କାମ କରିପାରିବ, ଗୋଟେ ପେଟ୍ରୋଲ ଟାଙ୍କି କରିପାରିବ।
ଓହୋ, ପ୍ଲଟ୍ ଫର୍ ସେଲ୍।
ନହେଲେ ପେଟ୍ରୋଲ ଟାଙ୍କି କରିପାରିବ ଯଦି।
ହଁ।
ଭଲ କିଛି। ବାବୁ ସୋନା ଜାନୁ ଡାକୁଛ।
ପୋଡ଼ାଗଡ଼ ମାର୍କେଟ ଏଇଟା ଦେଖନ୍ତୁ, ଛୋଟିଆ ମାର୍କେଟଟା। ଆଚ୍ଛା, ହଁ, ଜାଣିପାରିଲି।
ଜାଣିପାରିଲ?
ହଁ।
ଏବେ ଯାଇକି।
ତ ଏଇଠୁ ଏଇଟା ରାଇଟକୁ ଗଲେ ପୁଞ୍ଜିସିଲ୍ ଗୋଟେ ଜଳପ୍ରପାତ ଅଛି, ପୁଞ୍ଜିସିଲ୍ ଜଳପ୍ରପାତ। ତ ଆମେ ଯିବା ସିଧା direct coffee garden, two way, the way. ମାମା, ଟିକେ ଏଠି ବଛ। ହଁ।
ତାପରେ ଏ କରୁଛୁ।
ତ ଆମେ ଆସି ପହଞ୍ଚିଗଲୁ ବ୍ରାଉନ୍ ଭ୍ୟାଲି, ମାନେ କୋରାପୁଟ ଫିଲ୍ଟର କଫି ଗାର୍ଡେନ। ତ ଚାଲନ୍ତୁ ଏବେ ଯିବା ଭିତରକୁ। ଏଇ ଲୋକ ଗୁଡ଼ା ଅଛନ୍ତି। Welcome to.
ସେମାନେ କହିଲେ ମୋତେ 4ଟା ବେଳକୁ ଥିବି ବୋଲିକି ଆମେ ବୁଲିବା ପାଇଁ ଆସିଥିଲୁ।
Mummy, mummy.
ଆରେ, ମୋର ନେଟୱାର୍କ ପାଇଲାନି ଟିକେ ତମ ନମ୍ବର କରେ।
ଝିଅକୁ ଧର, ଝିଅକୁ ଧର, କାଖେଇ ଦିଅ।
Slow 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 slow. ହଁ, ଟିକେ ଚାଲୁ ଦେଖ।
ତ ଆମେ ପଳେଇ ଆସିଲୁ କଫି ଗାର୍ଡେନ ଭିତରେ। ଚାଲନ୍ତୁ ଯିବା, ଏବେ ଦେଖିବା। ଆସ। ଓହୋ, ଏଇଟା କଫି ଗଛ।
ଏଇଟା।
ପାଖରୁ ଯୋଉ ଅଳେଇଚ, ଇଲାଇଚି, ସେଇଟା ହଳଦୀ ଗଛ ଟାଇପର ଦେଖାଯାଉଛି ନା?
ଇଲାଇଚି। ହଁ। ହଁ।
ସେମିତି ନାହିଁ, ଏପଟ ସେପଟ କରିଦେଲେ ଅଡ଼ୁଆ ହେଇଯିବ। ଏଇ ଟିକେ ଭଲସେ ଏମିତି ଏମିତି କରିଦିଅ।
ମାମି।
ହୁଁ, କଫି ଗଛ ଗୁଡ଼ା ଏତିକି ଛୋଟ ଛୋଟ ହିଁ ଥାଏ ନା ବେଶୀ ବଡ଼ ବି ହୁଏ?
ବଡ଼ ଥାଏ। ସେ ଲମ୍ବା ଲମ୍ବା ଅଛି ସେଇଟା, ସେ ବେଶୀ ଲମ୍ବା ଅଛି।
କୋଉଟା ଲମ୍ବା ଅଛି?
ସେଇଟା ଲମ୍ବା ଅଛି।
ଆକ୍ଚୁଆଲି ଗଛ ଗୁଡ଼ା କ'ଣ କି?
ସେଇଟା ଆମ୍ବ ଗଛଟା।
ସେଇଟା ନାଇଁ, ଏଇଟା।
ଓ, ସେଇଟା।
ଆଠୁ ଟିକେ ଲମ୍ବା ଅଛି ସେଇଟା।
ହଁ, ଟିକେ ଲମ୍ବା ଅଛି। ନାଇଁ, ମୁଁ କହୁଛି ଏଇ ଟାଇପର ଥାଏ କି?
ହଁ, ନାଇଁ।
ସେ ଟାଇପର ହୁଏ ନାହିଁ?
ସାଇଜ୍ ପାଇଁ ରଖାହେଇଛି।
ହଁ।
ଖାଲି ଏଇ ଟାଇପର ହିଁ ହବ, ମାନେ ଯେତିକି ଏଇ ସାଇଜର ହବ ନାଇଁ କି?
ହୁଁ। ନାଇଁ,
ଏଇଗୁଡ଼ା ବି ନାଇଁ କି?
ହଁ।
ଆଉ ସେଇଟା କାଜୁ ଫିଲ୍ଡା।
ଗୋଲମରିଚ।
ଏଇଟା ଗୋଲମରିଚ ଗଛ, ଗଛ ନାହିଁ, ଲତା, ଗୋଲମରିଚ ଲତା ଡଙ୍କରେ ହୁଏ ବୋଲି ଆଜି ଜାଣିଲି, ଗଛରେ ହୁଏ ଭାବୁଥିଲି। This is the elaichi tree, elaichi.
ଏଇଟା ଗୋଟେ ବଢ଼ିଆ ଗଛଟା, କ'ଣ ଏଇଟା?
ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ପାଇନାପଲ୍ ଟ୍ରି, ପାଇନାପଲ୍ ଗଛଟା, ପାଇନାପଲ୍ଟା ହେଇଛି ପୁରା ଛୋଟ ବେବି ପାଇନାପଲ୍।
ବର୍ଷ ପରେ।
ଥରେ ହିଁ। ହୁଁ।
କୋଉ ସମୟରେ କରିବେ ଏଟା ହବ?
ସାୟଦ ଫେବୃଆରୀ କି ସରି ଜାନୁଆରୀ ବେଳକୁ।
ଉତ୍ପନ୍ନ?
ତମେ କେବେ ଯାଇଥିଲ ଗାଁକୁ?
ଗାଁକୁ ମୁଁ ଜାନୁଆରୀରେ।
ଜାନୁଆରୀ ବେଳକୁ ପଳେଇବ। ପତ୍ର ଭଳିଆ ଦେଖାଯାଉଛି।
ଦେଖନ୍ତୁ, ଏଇଟା ଗୋଟେ ପଣସ ଗଛ। ତ ପଣସ ଗୁଡ଼ା କେମିତି ହେଇଛି ତଳୁ, ପୁରା ଭୂଇଁରୁ ମାଟି ତଳୁ ଲାଗି ଯାଇଛି। ଏଇଠି ଦେଖନ୍ତୁ,
ତୁମେ ରାତିରେ ରୁହ ନା ପଳେଇବ? ସେ
ବହୁତ ବଡ଼ ଗଛଟା, କିନ୍ତୁ ପଣସ ଗୁଡ଼ା ତଳୁ ହେଇଛି।
ଡେଲି କେତେ ଜଣ ଏଠି କାମ କରନ୍ତି? ଡେଲି?
କ'ଣ 10 ଜଣ
10-15 ଜଣ ଡେଲି କାମ କରନ୍ତି।
ହେଲେ?
ତୋଳିବା ସମୟ ଟିକେ ଅଧିକ ଲାଗନ୍ତି ବୋଧେ, ନାଇଁ କି? ଏଇ ଝିଅଟା କୋଉଠୁ ଆଣିଲୁ?
ଏଇଟା କ'ଣଟା?
ଡାଲଚିନି ପରା।
ଆଚ୍ଛା।
ଆଚ୍ଛା, ଡାଲଚିନି ତମେ।
ନାଇଁ, ତେଜପତ୍ର।
ନାଇଁ, ଡାଲଚିନି।
ନାଇଁ, ଡାଲଚିନି।
ଓହୋ।
ଡାଲଚିନି ତେଜପତ୍ର ପରା ଦେଖାଯାଉଛି ପତ୍ରଟା, ସେ ଡାଲଚିନିଟା।
ହଁ,
ଆଚ୍ଛା, ଏଇ ମାନେ
ଏଇଟା ଛାଲିଟା ଯୋଉ ତାର ସ୍କିନ୍ଟା।
ନୋ ନୋ ନୋ, ସକ ଆଉ
ସେଇଠୁ ପଳେଇ ଆସିବା।
ଏଇଠି ପଳେଇ ଆସ। ବାପରେ, ଏପଟେ କଦଳୀ ଗଛ ବି ଅଛି।
ହୁଁ।
ବାନାନା। ମସ୍କିଟୋ। ବଗିଚାର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ। ଗଛକୁ ଛୁଅନ୍ତୁ ନାହିଁ କି ଫଳ।
ବାସ୍ ବାସ୍, ତୋଳନ୍ତୁ ନାହିଁ।
ମଶା ବହୁତ ଲାଗିବେ, ପଳେଇବା ଏଠିକି।
ପଳେଇବା ପଳେଇବା। ସେଇଟା ଗୋଟେ ଗଛଟା ଢଳି ଯାଇଛି। ସେଇ ଆମର ଏଇଠି ଗୋଟେ ଦେଖନ୍ତୁ ସୁନ୍ଦର ଫୁଲ, ପୁରା ଥାକ ଥାକ ହେଇକି ଅଛି, ଦେଖନ୍ତୁ।
No no no, ପାଣିରେ କଣ କରିବୁ?
ଏଇଟା ଗୋଟେ ଛୋଟ କଦଳୀ ଗଛରେ ହେଇଛି। କଦଳୀ ଗଛ, କଦଳୀ ପତ୍ର ଟାଇପ୍ର ତାର ପତ୍ର ଗୁଡ଼ା, ଆଉ ଏଇ ଫଳଟା ଯେଉଁଟା ତୁମେ ରେଡ଼୍ କଲର୍ ପଚାରିଲ। ଏଠି ମୁଁ ନୂଆ ପ୍ରକାର ଗୋଟେ ଫୁଲ ଦେଖିଲି, ତା ନାଁ ତ ଜାଣିନି। ଯଦି ଆପଣମାନେ ନାଁ ଜାଣିଛନ୍ତି, କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଥାକ ଥାକ ହେଇକି ଅଛି, ଟିକେ ଲାଇଟ୍ ପର୍ପଲ୍ କଲର୍ର ଅଛି। ଆଉ ତାର ପତ୍ର ଗୁଡ଼ା ଦେଖନ୍ତୁ। ଏଇଟା ଦେଖନ୍ତୁ, ସୁନ୍ଦର ଫୁଲଟା। ଆଜ୍ଞା। No, no, no ମାମା, don't touch. ଚାଲ ଚାଲ ଯିବା। ଦେଖ, ସେଇଟା କଦଳୀ ଗଛ ଟାଇପ୍ର ତାର ପତ୍ର ହେଲା। ଆଉ ଏଇଟା ଅଫିସ୍ ଷ୍ଟୋର, ଭଣ୍ଡାର ଗୃହ। ଏଇଟା ଅଫିସଟା, ଏ ଭିତରେ ତାଙ୍କର ମାନେ ଚାଲିଛି। ଆଉ finance by Bank of India ସୁନାବେଡ଼ାର ଆଉ ଅଫିସ କାର୍ଯ୍ୟାଳୟ ଏଇଟା ଦେଖନ୍ତୁ, ବ୍ରାଉନ୍ ଭ୍ୟାଲିର। ମାମା, ଯିବା? ହଁ, ଚାଲ ଯିବା। ବୁଲାବୁଲି ତ ସରିଲା କଫି ଗାର୍ଡ଼େନରେ, ଏବେ ଚାଲନ୍ତୁ ଯିବା କୋରାପୁଟ, ବ୍ୟାକ୍ ଟୁ କୋରାପୁଟ। ଆଉ ତ ଏଇ ଜାଗାକୁ ଆସିଲେ ବହୁତ ହିଁ ଭଲ ଲାଗିବ। ଆପଣମାନେ ଆସିକି ଥରେ ଭିଜିଟ୍ କରିକି ଯିବେ। କୋରାପୁଟର ଯେଉଁମାନେ ତ ଅଲରେଡ଼ି ଦେଖିଥିବେ, ବାହାରୁ ଯେଉଁମାନେ ଆସୁଛନ୍ତି ସେମାନେ ଆସିକି ଆମର ଏଇ କୋରାପୁଟ କଫି ଗାର୍ଡ଼େନ ଦେଖିକି ଯିବେ। କଫିଟା କେମିତି ତାଙ୍କର ତିଆରି ହେଉଛି, କେମିତି ପ୍ୟାକିଂ ହେଉଛି, ସବୁ ଅଛି ଏଇଠି। ତ ଏବେ ତ ସିଜିନ୍ ନାହିଁ, ସେଇଥିପାଇଁ କି ଏବେ ଜଷ୍ଟ ଛୋଟ ଛୋଟ ହେଇଛି, ତ ସିଜିନ୍ ନାହିଁ, ସେଥିପାଇଁ ଆମେ ସେଇ ଜିନିଷଟା ଦେଖିପାରିଲୁନି। ଖାଲି ଗଛରେ କଫିଟା ଦେଖିଲୁ। ହଁ ମାମା, ହଁ ଯିବା। ତ ଆପଣମାନେ ଆସିକି ଥରେ ଭିଜିଟ୍ କରିବେ। ତ ଏବେ ଚାଲନ୍ତୁ ଯିବା ଡାଇରେକ୍ଟ ଘରକୁ। ଆଜ୍ଞା କାକୁ, ଓକେ, ଚାଲନ୍ତୁ ଯିବା। ବାଏ ବାଏ କର।
ବାଏ ବାଏ କର।